Hi guys, welcome back to my another mini vlog. ତ ପ୍ରଥମ ରଜରେ ଆମେ ବାହାରି କୁଆଡ଼େ ଯାଉଛୁ, ସେଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଯେମିତି ହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଡିସ୍କ୍ରିପ୍ସନରେ ଲିଙ୍କ୍ ମୁଁ ଦେଇଦେଇଛି। ତ ଆମେ ପ୍ରତାପ ନଗରୀ ଦେଇକି ଯାଉଥିଲୁ ଗଣ୍ଡରପୁର। ଦେଖିପାରୁଥିବେ ପ୍ରତାପ ନଗରରେ କେତେ ଲେଭେଲର ଭିଡ଼ ହେଇଯାଇଛି। ଯେଉଁମାନେ ନଗରରୁ ଦେଖୁଛନ୍ତି, ଜୟ ମା ଧାକୁଲେଇ ଯେମିତି ହେଲେ କମେଣ୍ଟ ସେକ୍ସନରେ ଲେଖିଦେବେ। ତ ଆମେ ଆସି ପହଞ୍ଚିଗଲୁ ମୋ ପିଉସୀ ନାନୀଙ୍କ ଘରେ। ଆଣ୍ଡ ପ୍ରତିବର୍ଷ ପିଉସୀ ନାନୀ ଘରକୁ ରଜ ପୂଜା ଯେମିତି ହେଲେ ଯାଏ। ଆପଣଙ୍କ ଆଡ଼େ ବି ରଜ ପୂଜା ଅଛି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାଇବେ। ତାପରେ ଟିକେ ଫଟୋସୁଟ୍ କରିବା ପାଇଁ ଆମେ ପଳେଇ ଆସିଥିଲୁ ନଈପଟା ଟିକେ। ଦେଖିପାରୁଥିବେ ନଈପଟା କେତେ ସୁନ୍ଦର ଦେଖାଯାଉଛି। ବାସ୍, ଏଠି ଖାଲି ଟିକେ ଅଧିକ ଗରମ ହେଉଥିଲା। ମୁଁ ତ ରୁମାଲକୁ ମୋ ମୁଣ୍ଡ ଉପରେ ରଖିଦେଇଥିଲି, ଯେମିତି ମୁଣ୍ଡଟା ଅଧିକ ନ ତାତିବ। ସେତିକି ଭିତରେ ସୂର୍ଯ୍ୟ ଆଉ ଦିଦି ଯାଇକି ଥଣ୍ଡା ପାଣି, ତା ସହିତ କ୍ୟାମେରା ବି ନେଇକି ପଳେଇ ଯାଇଥିଲେ, କାହିଁକିନା ଗାଇସ୍, ଫଟୋଟା ଯେମିତି ହେଲେ ବି ଉଠା ହବ। ତାପରେ ଫଟୋ ଉଠିଲା ବେଳକୁ ମୁଁ କୌଣସି ବି କୋଣ ଅନୁକୋଣ କିଛି ଛାଡ଼ିନି, ସେସବୁ ପାଣି ଭିତରେ ବି ପଶି ଯାଇଥିଲି। ପ୍ୟାଣ୍ଟ ପୁରା ଟୋଟାଲ ଉପରେ ଓଦା ହେଇଯାଇଥିଲା। ଘରକୁ ଆସିଲା ବେଳକୁ ଦେଖିପାରୁଥିବେ ପ୍ୟାଣ୍ଟ ପୁରା ଅଧା ଯାଏଁ ଓଦା। ସେକୁ ଦେଖିକି ମୋ ଭାଇଙ୍କ ପୁଅ ଏତେ ଜୋରେ ହସୁଥାଏ, ତାର କିଛି ମାନେ ଆଉ ଠିକଣା ବି ନାହିଁ। ତାପରେ ଆମ କ୍ୟାମେରାମ୍ୟାନ୍ ଏଠି ଟିକେ ମୁହଁଟାକୁ ଦେଖୁନଥିଲେ। ମୁଁ ତ ବାରମ୍ବାର କହିଲି, ଟିକେ ମୁହଁ ଦେଖା, ମୁହଁ ଦେଖା, ହେଲେ ସେ ଦେଖେଇଲାନି। ବଟ୍ ବହୁତ କଷ୍ଟ ପରେ ସେ ତା ମୁହଁ ବି ଟିକେ ନାକୁ ଦେଖେଇଦେଲା। ତାପରେ ମୁଁ ବସି ପଡ଼ିଥିଲି ଏଠି ଲଞ୍ଚ କରିବା ପାଇଁ। ଯେହେତୁ ଆମେ ସଣ୍ଡେ ଆଇଁଷ ଖାଉନା, ତ ଆଜି ସାଧା ବି ମଧ୍ୟ ହେଇଥିଲା। ଆମେ ବସି ଏଠି ସବୁ ସାଧା ଖାଉଥିଲୁ। ଇଏ ହେଉଛନ୍ତି ମୋ ଭାଇ, ଯେ ରାଇମନ ଭଳିଆ ଆପଣଙ୍କୁ ଅନେଇଥିଲେ। ତାପରେ ଏଠି ଛୁଆମାନେ ବି ସବୁ କିଲକିଲ ବିଲ ବିଲ ହଉଥିଲେ। ଆଣ୍ଡ ଗାଇସ୍, ଫଟୋ ହେରିକା ସବୁ ଦେଖିବା ପାଇଁ ଇନଷ୍ଟାଗ୍ରାମକୁ ଯେମିତି ହେଲେ ବି ଫଲୋ କରିଦେବେ, କାହିଁକିନା ଇନଷ୍ଟାଗ୍ରାମରେ ମୁଁ ସବୁ କିଛି ଫଟୋ ଅପଲୋଡ଼ କରିଦେବି ଆଣ୍ଡ କମ୍ୟୁନିଟି ପୋଷ୍ଟ ମଧ୍ୟ ଅପଲୋଡ଼ କରିଦେବି। ତାପରେ ଇଏ ହେଉଛନ୍ତି ଆମ ଭାଇଙ୍କ ଘରର ଦିଟା କ୍ୟୁଟି କ୍ୟୁଟି ବିଲେଇ, ଏବେ ଏବେ ନୂଆ ନୂଆ ଜନ୍ମ ହେଇଛନ୍ତି। ତାପରେ ପୁଅ ଏଠି ଦୋଳି ବି ଲଗେଇଥିଲା, ତାର ଗୋଟେ ଭିଡ଼ିଓ ସଟ୍ ନେଇଗଲି। ଆଣ୍ଡ ଯେହେତୁ ଆମର ଟିକେ ଲେଟ୍ ହଉଥିଲା, କାହିଁକିନା ମୋତେ ଆଉ ଗୋଟେ ଜାଗାକୁ ବି ଯିବାର ଥିଲା, ତ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଦେଖିପାରୁଥିବେ ସବୁ ଭାଉଜ ହେରିକାଙ୍କୁ ଭିଡ଼ିଓ ଟିକେ ଟିକେ କ୍ୟାପଚର କରିଦେଇଛି। ତାପରେ ବାହାରେ ଆଉ କିଛିଟା ଫଟୋ ଉଠେଇ ସମସ୍ତଙ୍କୁ ବାଏ ବାଏ କହି ଆମେ ଚାଲିଲୁ ଆମ ଘର ଅଭିମୁଖେ, କାହିଁକିନା ମୋର ଟିକେ ଲେଟ୍ ହଉଥିଲା, ମୋତେ ଆଉ ଗୋଟେ ଜାଗାକୁ ପୁଣି ଯିବାର ଅଛି। ତ ମୁଁ ଆଉ ଗୋଟେ ଜାଗାକୁ କୋଉଠି କ'ଣ କଲି, ସେଇଟା ଆପଣମାନେ ନେକ୍ସଟ ମିନି ବ୍ଲଗ୍ରେ ଦେଖିବେ। ଦେଖିପାରୁଥିବେ ପ୍ରତାପ ନଗରଟି ଏପର୍ଯ୍ୟନ୍ତ ବି ଫାଙ୍କା ହେଇନି। So that's it for the vlog. I hope ଆପଣମାନଙ୍କୁ ମିନି ବ୍ଲଗ୍ଟା ଭଲ ଲାଗୁଥିବ। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ ଆଣ୍ଡ ବାଏ।